ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ହେବନି ସ୍ଥାୟୀ ବ୍ୟାରିକେଡ୍, ସିଂହଦ୍ୱାର ଆଗରେ ରହିବନି ଏସି ସେଡ୍। ପ୍ରଶାସନିକ ବୈଠକରେ ନିଷ୍ପତ୍ତି। 100 ମିଟର ଭିତରେ ନିର୍ମାଣ ହେଲେ ଆବଶ୍ୟକ ଏଏସ୍ଆଇ ଡିଜିଙ୍କ ଅନୁମତି। କେବେ ଗରିବ ଅସହାୟଙ୍କୁ ମିଳିବ ପକ୍କା ଘର? ଝରିଗାଁ ବ୍ଲକରେ ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 2 ବର୍ଷ ପୂର୍ବରୁ ଚିହ୍ନଟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମିଳିନି ଘର। ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। ବୟସ କମ୍ କିନ୍ତୁ ଜ୍ଞାନ ପ୍ରଖର। ବ୍ରହ୍ମପୁରର ବିଚକ୍ଷଣ ବାଳକ ବିଭାନ ମାତ୍ର 2.5 ବର୍ଷରେ କହୁଛନ୍ତି 40ଟି ଦେଶର ରାଜଧାନୀର ନାମ। ଚୁଟକିରେ କହୁଛନ୍ତି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଓ ଫୁଲ ଫଳ ପଶୁପକ୍ଷୀଙ୍କ ନାଁ। ସାଧାରଣ ଜ୍ଞାନକୁ ନେଇ ପାଇଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହର। ସବୁ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚାଉଳିଆଗଞ୍ଜ ପୂଜା ମଣ୍ଡପ ପକ୍ଷରୁ କରାଯାଉଛି ଚାନ୍ଦି ସଫା। ଏଥର 4.5 କ୍ୱିଣ୍ଟାଲ ଚାନ୍ଦି ମେଢ଼ରେ ଝଲସିବେ ମା। ଦୁଃଖ ଆଣିଲା ବନ୍ୟା ପାଣି। ସାମ୍ନାକୁ ଆସିଲା ମାଲକାନଗିରି ବଣ୍ଡାଘାଟିର କରୁଣ ଚିତ୍ର। ଭାଙ୍ଗିଛି ଘର, ଆସବାବପତ୍ରର ନାହିଁ ଚିହ୍ନ ବର୍ଣ୍ଣ। ଉଜୁଡ଼ି ଯାଇଛି ଆଦିମ ଜନଜାତିଙ୍କ ଆବାସସ୍ଥଳୀ। ଜରିପାଲ ଦେଇ ଚୁପ୍ ବସିଛି ପ୍ରଶାସନ। ପକ୍କା ଘର ଏବେ ବି ସାତ ସପନ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଆଉ ହେବନି ସ୍ଥାୟୀ ବ୍ୟାରିକେଡ୍। ସିଂହଦ୍ୱାର ଆଗରେ ରହିବନି ଏସି ସେଡ୍। ଏବେ ବଡ଼ଦାଣ୍ଡରେ ନୁହେଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିସରରେ କରାଯାଉଛି ଷ୍ଟିଲ୍ ବ୍ୟାରିକେଡ୍ ବ୍ୟବସ୍ଥା। ଆଉ ଚାରିଦ୍ୱାରରେ ମଧ୍ୟ ବ୍ୟାରିକେଡ୍ ସହ ସେଡ୍ ଲଗାଯାଇ ଭକ୍ତଙ୍କ ଦର୍ଶନ ପାଇଁ ପଦକ୍ଷେପ ନିଆଯାଉଛି। ପ୍ରଶାସନିକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେଡ୍ ନିର୍ମାଣ କରି ମେଘନାଦ ପାଚେରୀ ଓ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ହାନି ହେଉଥିବା କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ଆସିବ ସଂସ୍କାର। ବଡ଼ଦାଣ୍ଡରେ ଦର୍ଶନ ପାଇଁ ରହିବନି ବ୍ୟାରିକେଡ୍। ଦାଣ୍ଡ ଅବରୋଧ କରିବ ନାହିଁ ଏସି ସେଟ୍। ସିଂହଦ୍ୱାରଠାରୁ ବଡ଼ ଆଖଡ଼ା ମଠ ପର୍ଯ୍ୟନ୍ତ ବ୍ୟାରିକେଡ୍ ଉପରେ ସେଡ୍ ନିର୍ମାଣ ନିଷ୍ପତ୍ତିରୁ ଓହରିଛି ମନ୍ଦିର ପ୍ରଶାସନ। ସେଡ୍ ନିର୍ମାଣ ହେବା ଦ୍ୱାରା ବାହାରୁ ମେଘନାଦ ପାଚେରୀ ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ ହୋଇବା ପରେ ନରମିଛି ପ୍ରଶାସନ। ପ୍ରଶାସନିକ ବୈଠକରେ ସେଡ୍ ନିର୍ମାଣ ନେଇ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇନି। ତେବେ ଷ୍ଟେନଲେସ୍ ଷ୍ଟିଲ୍ ବ୍ୟାରିକେଡ୍ କରାଯାଇଛି। ଦୋଳବେଦୀ କୋଣ ପାଖରୁ ବଡ଼ ଆଖଡ଼ା ମଠ ଆଉ ଲଙ୍ଗୁଳି ମଠ ଦେଇ ଷ୍ଟିଲ୍ ବ୍ୟାରିକେଡ୍ କରି ସେଥିରେ ଭାଇକମ୍ ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରେ ସିଂହଦ୍ୱାରକୁ ପ୍ରବେଶ ପାଇଁ କରାଯାଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପ୍ରଶାସନ ପକ୍ଷରୁ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାରରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ସେଡ୍ କରାଯାଉଛି।
ଚାରିଦ୍ୱାରରେ ଯୋଉଠି ବି ସମ୍ଭବ ସେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ସିଂହଦ୍ୱାରରେ ଯେଉଁ ଲାଇନ୍ ଅଛି ଆମର, ଯେଉଁ ବ୍ୟାରିକେଡ଼ିଂରେ ଡେଫିନେଟଲି ସେଡ୍ କରାଯିବ। ସେ ବ୍ୟାରିକେଡ଼ିଂ କାର୍ଯ୍ୟଟି ପ୍ରାୟତଃ ସମ୍ପନ୍ନ ହେଇଛି। ମୁଁ ଯେମିତି କହିଥିଲି, ସମ୍ପନ୍ନ ହେଲା ମାତ୍ରେ ସେଡ୍ ଏବଂ ବାକି ଯେଉଁ ଆନ୍ସିଲାରୀ ଫାସିଲିଟିଜ୍ ଅଛି, ସେ କାମଟି ପ୍ରାରମ୍ଭ ଯଥାଶୀଘ୍ର ସମ୍ପନ୍ନ ହେବ।
ସରକାରଙ୍କର ପ୍ରଶାସନର ଗୋଟେ ଅନୁଭବ ହେଲା ଯେ ବ୍ୟାରିକେଡଟା ଶ୍ରୀମନ୍ଦିରର ଗୋଟେ ମାନେ ଭ୍ୟୁକୁ ନଷ୍ଟ କରୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ଯେଉଁ ଚିନ୍ତା କରିଛନ୍ତି, ତା ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକୁ ଦର୍ଶନ କରିବା ପାଇଁ ଆସୁଥିବା ବହିରାଗତ ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଭଲ ପ୍ରସ୍ତାବ।
ଶ୍ରୀମନ୍ଦିର ଚାରିପାଖର 100 ମିଟର ଅଞ୍ଚଳ ହେବ ନିଷିଦ୍ଧାଞ୍ଚଳ। କୌଣସି ନିର୍ମାଣ କାମ କରିବାକୁ ହେଲେ ଆବଶ୍ୟକ ଏସ୍ଆଇଡିଜିଙ୍କ ଅନୁମତି। ଶ୍ରୀମନ୍ଦିରର ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାର ବାହାର ପଟେ ଶ୍ରଦ୍ଧାଳୁଙ୍କ ନିମନ୍ତେ ହୋଇଥିବା ସେଡ୍ ନିର୍ମାଣରେ ଏସ୍ଆଇଡିଜିଙ୍କ ଅନୁମତି ନିଆଯାଇନଥିବା ଅଭିଯୋଗ ହୋଇଛି। ଏ ସେଡ୍ ନିର୍ମାଣ ଦ୍ୱାରା ମେଘନାଦ ପାଚେରୀର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ମେଘନାଦ ପାଚେରୀ ସୌନ୍ଦର୍ଯ୍ୟକରଣ ନିମନ୍ତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ମାତ୍ର ଏ ସୌନ୍ଦର୍ଯ୍ୟ ସେଡ୍ ପଛରେ ଲୁଚି ଯାଉଥିବା ଅଭିଯୋଗ ହୋଇଛି।
ଯେଉଁ ଗ୍ରୀଷ୍ମ ତାପରୁ ରକ୍ଷା ପାଇଁ ଯେଉଁ ଭକ୍ତମାନଙ୍କର ଯେଉଁ ଲମ୍ବା ଧାଡ଼ି କି ଗହଳି ସମୟରେ ଯେଉଁ ଭକ୍ତମାନେ ଅପେକ୍ଷା କରିବେ, ତା ପ୍ରତି ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ଦରକାର। କିନ୍ତୁ ଯେଉଁ ଆଜିକାଲି ତ ସଂଖ୍ୟା, ସେତେବେଳେ ଯେଉଁ ଭକ୍ତମାନଙ୍କର ସଂଖ୍ୟା କମ୍ ଥିଲା, ବର୍ତ୍ତମାନ ଯେଉଁ ଭକ୍ତମାନଙ୍କର ଯେଉଁ ଶନିବାର ରବିବାର ଯେଉଁ ପ୍ରବଳ ଭକ୍ତ ଆସୁଛନ୍ତି, ମାନେ ଆଗ ଅପେକ୍ଷା ଭକ୍ତ ବହୁତ ବଢ଼ିଛନ୍ତି। ନିଶ୍ଚିତ ଭାବେ ତା ପାଇଁ ଯେଉଁ ସେଡ୍ ଯେଉଁ ବ୍ୟବସ୍ଥା ଉଠିଗଲେ ମଧ୍ୟ ତା ପାଇଁ କ'ଣ ତାର ବିକଳ୍ପ ବ୍ୟବସ୍ଥା ଗୋଟେ କରିବେ।
यहाँ पे हम लोग को थोड़ा पूजा करने में काफ़ी दिक्कत हुआ है, परेशानी हुआ है, क्योंकि जो बैरियर है वो वहाँ तक है, वहाँ पर भी हम लोग को काफ़ी 1 घंटे तक लाइन में लगे हुए थे और इधर से वीआईपी मतलब 200-200 रुपये लेके इधर से सब आते जा रहे थे, तो हमको मतलब 2 से 3 घंटा वहाँ पे खड़े, पहले 1 घंटा, फिर यहाँ फिर खड़े हुए, फिर वहाँ पे बहुत ज़्यादा ही भीड़ होने के कारण मतलब मेरे से तो सांस भी ले नहीं पा रही थी।
हमें यहाँ पे थोड़ा काफ़ी दिक्कत हुई क्योंकि बैरियर नहीं है, जिसके वजह से हम अपने ही फैमिली मेंबर से मिल नहीं पाए हैं, है ना। और मंदिर दर्शन में सेफ्टी नहीं है, जिस हिसाब से सेफ्टी होना चाहिए, शेड नहीं है, काफ़ी दिक्कतों का सामना करना पड़ा। गवर्नमेंट से दरख्वास्त हमेशा रहेगी कि ऐसा बैरियर दें जिसमें सेफ्टी से भक्तगण अपना देखना, हाँ, गर्मी में सब सुरक्षा मिले।
ସେଡ୍ ନିର୍ମାଣ କାମରେ କୋଟି କୋଟି ଟଙ୍କା ଠିକାଦାରଙ୍କୁ ଦିଆଯାଇ ଅଫିସରମାନେ ହାତ ସଫେଇ କରୁଥିବା ଅଭିଯୋଗ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର 4.5 ବର୍ଷରେ ପ୍ରଖର ଜ୍ଞାନ। 40ରୁ ଅଧିକ ଦେଶର ରାଜଧାନୀର ନାମ କହିବା ସହ 50ରୁ ଅଧିକ ସାଧାରଣ ଜ୍ଞାନର ମଧ୍ୟ ସଠିକ୍ ଉତ୍ତର ଦେଉଛନ୍ତି। କେବଳ ଏତିକି ନୁହେଁ, ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଚିହ୍ନିବାଠାରୁ ଆରମ୍ଭ କରି ଆଲଫାବେଟ୍, ଫୁଲ, ଫଳ, ପଶୁପକ୍ଷୀମାନଙ୍କୁ ଚିହ୍ନି ସ୍ପଷ୍ଟ ଭାବେ ସେମାନଙ୍କ ନାମ ମଧ୍ୟ କହିପାରୁଛନ୍ତି। ଏଭଳି ଜ୍ଞାନର ଅଧିକାରୀ ହେଉଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ରହୁଥିବା ମନୋଜ ଗିରିଙ୍କ 2.5 ବର୍ଷର ପୁଅ ବିଭାନ ଗିରି। ତାଙ୍କର ଏଭଳି ଜ୍ଞାନ ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ବେଳେ ଏବେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
বাংলাদেশের রাজধানী?
ঢাকা, New Delhi, Colombo, Islamabad, Thimphu, Vatican City.
ভারতের? Sri Lanka, Pakistan, Bhutan, যুক্তরাষ্ট্র।
ବୟସ ଛୋଟ କିନ୍ତୁ ଜ୍ଞାନ ପ୍ରଖର। କଅଁଳ ବୟସରେ ଦେଉଛନ୍ତି ଫଟାଫଟ ଉତ୍ତର। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀର ମନୋଜ ଗିରିଙ୍କ 2.5 ବର୍ଷର ପୁଅ ବିଭାନ ଗିରି। ବିଭାନ ବର୍ତ୍ତମାନ ସୁଦ୍ଧା କୌଣସି ବିଦ୍ୟାଳୟରେ ନାମ ଲେଖାଇ ନାହାନ୍ତି। ଏହାପରେ ବି ତାଙ୍କର ସାଧାରଣ ଜ୍ଞାନ ବେଶ୍ ପ୍ରଖର। ମାତ୍ର 1 ମିନିଟ୍ରେ 40ଟି ଦେଶର ରାଜଧାନୀ ସହ 50ଟି ସାଧାରଣ ଜ୍ଞାନର ଉତ୍ତର ଦେଇଥାନ୍ତି। ଖାଲି ସେତିକି ନୁହେଁ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଚିହ୍ନିବା, ଆଲଫାବେଟ୍, ଫଳ, ଫୁଲ, ପଶୁପକ୍ଷୀଙ୍କୁ ଚିହ୍ନି କହିପାରୁଛନ୍ତି ବିଭାନ।
কোন প্রাণীকে মরুভূমির জাহাজ বলা হয়?
উট,
কোন প্রাণীকে জঙ্গলের রাজা বলা হয়?
সিংহ,
ভারতের জাতীয় পাখি কি?
ময়ূর,
ভারতের জাতীয় পশু কি?
বাঘ,
ভারতের জাতীয় সঙ্গীত কি? ভারতের জাতীয় ফুলের নাম কি?
পদ্মফুল, ম্যাঙ্গো।
ভারতের জাতীয় ফলের নাম কি?
ବିଭାନର ସ୍ମରଣ ଶକ୍ତି ଭଲ ଥିବା ପରିବାର ଲୋକେ ଜାଣିଥିଲେ। ଏହାପରେ ତାଙ୍କ ମା ବିଭାନକୁ ବିଭିନ୍ନ ବିଷୟରେ ପାଠ ପଢ଼ାଇଥିଲେ। ଆଉ ସେ ସବୁକୁ ବିଭାନ ଅତି ସହଜରେ ମନେ ରଖିଦେଉଥିବା କହିଛନ୍ତି ବିଭାନଙ୍କ ମା।
ও ଦିନରେ ଦୁଥର ପড়তে বসুଛି। আর ও ମୁଁ ବହୁତ ଖୁସି ଅଛି ଯେ ଓ ଆଚିଭ୍ କରିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ଓ 1 ମିନିଟ୍ର 40ଟା ଦେଶର କ୍ୟାପିଟାଲ କହୁଛି আর ଜିକେ 50 ପାଖାପାଖି 50 କ୍ୱେଶ୍ଚନ୍ ଆନ୍ସର୍ ଦେଉଛି।
ବିଭାନଙ୍କ ସାଧାରଣ ଜ୍ଞାନ ସହିତ ପାଠପଢ଼ାରେ ଆଗ୍ରହକୁ ଦେଖି ବିଭାନଙ୍କ ବାପା ମନୋଜ ଗିରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆବେଦନ କରିଥିଲେ। ଆଉ ସେଥିରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସଫଳତା ପାଇଥିଲେ। ମାତ୍ର 2.5 ବର୍ଷରେ ବିଭାନଙ୍କ ଏଭଳି ଜ୍ଞାନକୁ ଦେଖି ପରିବାର ଲୋକେ ମଧ୍ୟ ଭାରି ଖୁସି।
ଯାହା କିଛି ଘରେ କଥା ହୁଅନ୍ତି, ସେ ସାଙ୍ଗେ ସାଙ୍ଗେ ଚଟକିନା ଧରିନିଏ। ତ ସେଥିପାଇଁ ଆମେ ଭାବିଲୁ ଯାହା ଏଇଟା ଏକଟୁ ପଢ଼ାରେ ମଧ୍ୟ ସେ କିଛି ଏପ୍ରୁଭ୍ କରିପାରିବ ବୋଲି ଆମେ ତାକୁ ଭାବିଲୁ ଯେ ଏକଟୁ ମାନେ କିଛି ପଢ଼ା ଯାଇପାରେ। ସେଥିପାଇଁ ପ୍ରଥମେ ଆମେ ତାକୁ ABCD ଧରାହେଲା ପ୍ରଥମେ ପଢ଼ିବା ପାଇଁ, ତା 1 2, ତାପରେ ତାର କ୍ୟାପିଟାଲ ଯାକ ମଧ୍ୟ ଗୋଟେରୁ ଗୋଟେ ଗୋଟେ କରି କରି ତାକୁ ମିନିମମ୍ 40 ପାଖାପାଖି, ଏବେ 40ରୁ 45 ପର୍ଯ୍ୟନ୍ତ ଏବେ ସେ କହିପାରୁଛି।
ନା ABCD ପଢ଼ିଦେଲି, ଜାନୁଆରୀ ଫେବୃଆରୀ ପଢ଼ିଦେଲି, ଆଉ କ'ଣ ଯେ ଆମର ସଣ୍ଡେ ମଣ୍ଡେ କହିଦେଲି, ଏମିତି ସବୁ ମୋତେ ଜାବୁଡ଼ି ଧରିକି କହିବ।
ନାତି ଖେଳିବା ବୁଲିବା ଟାଇମ୍ରେ ସେ ଖେଳିବ, ଖେଳନା ଧରିକିରି ଗୋଟେ ବ୍ୟାଗ୍ରେ ସେ ପଢ଼ବେ, ତାର ସେ ABCD ପଢ଼ବେ, 1 2 ପଢ଼ବେ, ସେଇଟା ପଢ଼ି ପଢ଼ିକିରି ଇଏ କରିବେ।
ଆଗାମୀ ଦିନରେ ଏସିଆ ବୁକ୍ ଅଫ୍ ରେକର୍ଡସରେ ସେ ସାମିଲ ହେବେ ବୋଲି ଆଶା ରଖିଛନ୍ତି ପରିବାର। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁରରେ ବୁଲିଲା ଖଣ୍ଡା, ସିସିଟିଭିରେ କଏଦ ହେଲା ଆକ୍ରମଣ ସମୟର ଭିଡିଓ। ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ଡାଇମଣ୍ଡ ବ୍ୟାଙ୍କ ରୋଡ୍ ଶିଶୁ ମନ୍ଦିର ନିକଟରେ ଏହି ଘଟଣା ଘଟିଛି।
ଜଣେ ଯୁବକ ସ୍କୁଲ ସମ୍ମୁଖରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଯୁବକ ସ୍କୁଟିରେ ଆସି ଖଣ୍ଡାରେ ଆକ୍ରମଣ କରିଥିଲେ। ପରେ ଯୁବକ ଜଣକ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଆକ୍ରମଣର ଶିକାର ହୋଇଥିବା ଯୁବକ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀବିହାର ଅଞ୍ଚଳର ଶଙ୍କର ମହାରଣା। ଆକ୍ରମଣର ଭିଡିଓ ଏବେ ଭାଇରାଲ ହେବା ପରେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ଫ୍ରାନ୍ସର ଲିଓନ୍ ସହରରେ ଶେଷ ହୋଇଛି ବିଶ୍ୱ ଦକ୍ଷତା ପ୍ରତିଯୋଗିତା 2024। ଅପେକ୍ଷା ଫଳାଫଳକୁ। ପ୍ରତିଯୋଗିତାରେ 70ଟି ଦେଶର 1400 ପ୍ରତିଯୋଗୀ 62ଟି ବର୍ଗରେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁସବୁ ପ୍ରକଳ୍ପ ନିର୍ମାଣ କରିଛନ୍ତି, ସେ ସବୁର ମୂଲ୍ୟାୟନ କରୁଛନ୍ତି ଜୁରି ମେମ୍ବର। ଭାରତର 60 ଜଣ ପ୍ରତିଯୋଗୀ ମଧ୍ୟ 52ଟି କ୍ଷେତ୍ରରେ ଭାଗ ନେଇଥିଲେ ଏହି ପ୍ରତିଯୋଗିତାରେ। ଫଳାଫଳକୁ ନେଇ ସମସ୍ତେ ଏବେ ଆଶା ଓ ଆଶଙ୍କାରେ ରହିଛନ୍ତି। ଉଦ୍ଯାପନୀ ଉତ୍ସବରେ ପ୍ରକାଶ ପାଇବ ଫାଇନାଲ ରେଜଲ୍ଟ। ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଶେଷ ଦିନରେ ମଧ୍ୟ ଦେଖିବାକୁ ମିଳିଥିଲା ଭାରତୀୟ ପ୍ରତିଯୋଗୀଙ୍କ ଉନ୍ନତମାନର ପ୍ରଦର୍ଶନ। Manufacturing, water technology, robotic system integration, health and social care, beauty therapy, hair dressing ପରି କ୍ଷେତ୍ରରେ ଭାରତର ପ୍ରଦର୍ଶନ ରହିଛି ଅତ୍ୟନ୍ତ ଉନ୍ନତମାନର। ଜଣେ ନିମୋନିଆ ରୋଗୀଙ୍କୁ ନର୍ସିଂ ସେବା ଯୋଗାଇ ନିଜକୁ ପ୍ରତିଯୋଗିତାର ଶୀର୍ଷରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି ଓଡ଼ିଶାର ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ମାଇକ୍ରୋବାୟୋଲୋଜି ଛାତ୍ରୀ ଦିଶା ଦର୍ଶିନୀ। ଜଣେ ଭାରତୀୟ ନର୍ସ କିପରି ବିଦେଶୀ ରୋଗୀଙ୍କ ଭାଷା ଓ ସଂକେତ ବୁଝି ଉପଯୁକ୍ତ ସେବା ଯୋଗାଇ ପାରନ୍ତି, ଏହି ପ୍ରତିଯୋଗିତାରେ ସାରା ବିଶ୍ୱକୁ ସଫଳତାର ସହ ତାହା ଦେଖାଇଛନ୍ତି ଦିଶା। ବିଦେଶୀ ପର୍ଯ୍ୟବେକ୍ଷକ ମଧ୍ୟ କରତାଳି ସହ ପ୍ରଶଂସା କରିଛନ୍ତି ଦିଶାଙ୍କ ଏହି ଅଭିନବ ପ୍ରକଳ୍ପକୁ। ପ୍ରତିଯୋଗିତାରେ ନିଜ ଦେଶର ଦକ୍ଷତାକୁ ବିଶ୍ୱବାସୀଙ୍କ ନିକଟରେ ପ୍ରମାଣିତ କରିବା ଆଉ ଅନ୍ୟ ଦେଶର କାରିଗରୀ ବିଦ୍ୟାକୁ ଶିଖିବା ଲାଗି ଏହା ଏକ ଉତ୍କୃଷ୍ଟ ପ୍ଲାଟଫର୍ମ।
ଗୋଟେ ମାଇକ୍ରୋବାୟୋଲୋଜି ଷ୍ଟୁଡେଣ୍ଟ ଆଉ ମୋତେ 3 ବର୍ଷ କାମ କରିବାକୁ, ମୁଁ 3 ବର୍ଷ ଅଲଗା ଜିନିଷରେ କାମ କରିଥିଲି, ବଟ୍ ଏବେ ମୋତେ ଯେଉଁ ପ୍ଲାଟଫର୍ମ ମିଳିଲା, ଯେଉଁ ମାନେ କାମ ଶିଖିବା ପାଇଁ, ଆଉ ସେ କାମକୁ ମୁଁ ମୋର ମାନେ 100% ଦେଇକି ଶିଖିଲି, ତ ସେଇଟା ଏବେ ଏଠି କାମରେ ଆସୁଛି।
ये जो इतने दिन का मेहनत है, लास्ट 3 महीने से हम इस कंपटीशन के लिए प्रिपरेशन कर रहे हैं और ये 4 दिनों में ख़त्म हो चुके हैं अभी जस्ट, लेकिन ये रंग लाए हैं, तो बहुत ज़्यादा खुश हूँ, बहुत ज़्यादा प्रे कर रही हूँ। पूरे इंडिया वालों को मैं प्रे करने के लिए बोल रही हूँ कि कुछ अच्छा रिजल्ट आए और इंडिया के लिए मैं प्राउड मोमेंट लेके आऊँ।
ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସରେ 57ତମ ଇଞ୍ଜିନିୟର୍ସ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଧନୁଷଧାରୀ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର, ଶିକ୍ଷାବିତ୍, ଗବେଷକ, ଶିଳ୍ପ ଉଦ୍ୟୋଗୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଅବସରରେ ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ଓଡ଼ିଶା ଶାଖାର ବିଭିନ୍ନ ଯାନ୍ତ୍ରିକ ବିଭାଗର ସଭ୍ୟବୃନ୍ଦ ଉପସ୍ଥିତ ରହିଥିଲେ। ବିଭିନ୍ନ ଯାନ୍ତ୍ରିକ ବିଭାଗରେ ପାରଦର୍ଶିତା ଲାଭ କରିଥିବା ବୟୋଜ୍ୟେଷ୍ଠ ଇଞ୍ଜିନିୟରକୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହର। ସବୁ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚାଉଳିଆଗଞ୍ଜ ପୂଜା ମଣ୍ଡପ ପକ୍ଷରୁ କରାଯାଉଛି ଚାନ୍ଦି ସଫା। ଏଥର 4.5 କ୍ୱିଣ୍ଟାଲ ଚାନ୍ଦି ମେଢ଼ରେ ଝଲସିବେ ମା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Brahmapur ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବ୍ରହ୍ମପୁରରୁ ଟାଟାନଗରକୁ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନିଜେ ଏହି ଟ୍ରେନ୍ରେ ବ୍ରହ୍ମପୁର ଜଗନ୍ନାଥପୁର ଷ୍ଟେସନ ଯାଏ ଯାଇଥିଲେ। ଏହି ଅବସରରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ବିଧାୟକଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଭିତ୍ତିଭୂମି କ୍ଷେତ୍ରରେ ସାରା ଦେଶ ବିଶ୍ୱର ଅଗ୍ରଣୀ ବିକଶିତ ଦେଶମାନଙ୍କ ସହ ସମକକ୍ଷ ହୋଇପାରିଛି। ଦେଶରେ ବିକାଶର ଏକ ନୂଆ ଲହରୀ ଆରମ୍ଭ ହୋଇଛି। ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାର ରେଶମ ସହର ବ୍ରହ୍ମପୁରକୁ ଇସ୍ପାତ ସହର ଟାଟା ସହ ସଂଯୋଗ କରିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଯୋଗୁଁ ସହରର ପର୍ଯ୍ୟଟନ ଏବଂ ବାଣିଜ୍ୟ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ଆସିବ। ଆମ ରାଜ୍ୟରେ ପୁରୀ ହାୱଡ଼ା, ପୁରୀ ରାଉରକେଲା ଏବଂ ଭୁବନେଶ୍ୱର ବିଶାଖାପାଟଣା ମଧ୍ୟରେ 3ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି।
ବିହାରରେ ମଦ ବ୍ୟାନ୍ ପ୍ରସଙ୍ଗ, ପ୍ରଶାନ୍ତ କିଶୋରଙ୍କ ବଡ଼ ବୟାନ। କ୍ଷମତାକୁ ଆସିଲେ ଘଣ୍ଟାକରେ ଉଠାଇବୁ ମଦ ବ୍ୟାନ୍। ବିହାରରେ ମଦ ବ୍ୟାନ୍ ଉଠାଇବା ନେଇ ପ୍ରଶାନ୍ତଙ୍କ ବୟାନ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଶାନ୍ତ କିଶୋର କହିଛନ୍ତି, ତାଙ୍କ ଜନସ୍ୱରାଜ ପାର୍ଟି କ୍ଷମତାକୁ ଆସିଲେ ଗୋଟିଏ ଘଣ୍ଟାରେ ବିହାରରେ ଉଠିଯିବ ମଦ ବ୍ୟାନ୍। ଅକ୍ଟୋବର 2ରେ ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଆଗରୁ ପ୍ରଶାନ୍ତ କିଶୋରଙ୍କ ବଡ଼ ଘୋଷଣା ଚର୍ଚ୍ଚା ସୃଷ୍ଟି କରିଛି। ଏଥିସହିତ କହିଛନ୍ତି, ବହୁତ ହୋଇଗଲା ଆରଜେଡି ଜନତା ଦଳ ଶାସନ, ଏବେ ଆମକୁ କ୍ଷମତାକୁ ଆଣନ୍ତୁ। ଗତ 2 ବର୍ଷ ଧରି ଆମେ ପ୍ରସ୍ତୁତି ଚଳାଇଛୁ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। କେନ୍ଦ୍ରାପଡ଼ା ଲୁଣା ନଦୀରେ ଅଘଟଣ। ଲୁଣା ନଦୀକୁ ଡେଇଁ ଯୁବକ ନିଖୋଜ। ବସପୁର ପୋଲ ଉପରୁ ଲୁଣା ନଦୀକୁ ଡେଇଁ ଯୁବକ ନିଖୋଜ ହୋଇଛନ୍ତି। ପୋଲ ଉପରୁ ସାଇକେଲ ଏବଂ ଚପଲ ରଖି ଡେଇଁ ପଡ଼ିଲେ ଯୁବକ। ଯୁବକଙ୍କ ପରିଚୟ ଜଣାପଡ଼ିଛି। ନିଖୋଜ ଯୁବକଙ୍କ ନାମ ଚିନ୍ମୟ ନାୟକ ବୋଲି ଜଣାପଡ଼ିଛି। ଚିନ୍ମୟ ବିବାହିତ ଥିଲେ। ଚିନ୍ମୟଙ୍କ ଘରଠାରୁ ବସପୁର ପୋଲ ପ୍ରାୟ 10 କିଲୋମିଟର ଦୂର।
ବ୍ରେକ୍ ପରେ ସ୍ୱାଗତ। ପାର୍ବଣର ଆଗମନରେ ସଜେଇ ହେଲାଣି କାଶତଣ୍ଡି ଅର୍ଥାତ୍ ଧରଣୀ ରାଣୀ। ଧଳା ଚାଦରରେ କାଶତଣ୍ଡି ଏବେ ଗାଁଠୁ ସହର ସବୁଠି ଟହଲ ମାରୁଥିବା ବେଳେ ସଭିଙ୍କ ମନକୁ ଜିଣିବାରେ ଚଳାଇଛି ଆପ୍ରାଣ ଉଦ୍ୟମ। ସତରେ ଏହି କାଶତଣ୍ଡି ମାଙ୍କ ଆଗମନକୁ ଅପେକ୍ଷା କରିଥାଏ, ଆଉ ପାର୍ବଣ ପରେ ପୁଣି ଧରଣୀରୁ ଉଭେଇ ଯାଇଥାଏ ଏହି କାଶତଣ୍ଡି ଫୁଲ।
ସୁନେଲି ସକାଳର ପହିଲି କିରଣ ତଳେ ଧଳା ପୋଷାକ ପିନ୍ଧି ହସୁଛି କାଶତଣ୍ଡି। ଦଲକାଏ ପବନର ଛୁଆଁରେ ଖିଲି ଖିଲି ହୋଇ ହସି ଉଠୁଛି ପ୍ରକୃତିର ଏହି ଅପୂର୍ବ ସୃଷ୍ଟି। ଆଉ ତାର ଶୋଭାରେ ସେ କହିଦେଉଛି, ପାର୍ବଣର ସମୟ ଆସିଗଲା। ଶରତ ଋତୁରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି ଫୁଲ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଖରୀ ତୁଠ ହେଉ ବା ନଈକୂଳରେ ସବୁଠି କାଶତଣ୍ଡି ଫୁଲ ଚହଟି ଉଠୁଛି। ହାଲୁକା ପବନରେ ଅଣ୍ଟାକୁ ହଲାଇ ସତେ ଯେମିତି କାଶତଣ୍ଡି ନଦୀ ପଠାରେ ନାଚି ଉଠୁଛି। ଶରତ ଆଗମନରେ ସଜେଇ ହୋଇସାରିଲାଣି ଧରଣୀ ରାଣୀ। କାଶତଣ୍ଡିର ସୁଗନ୍ଧ ନଥାଏ ସିନା, କିନ୍ତୁ ରୂପ ତାର ଭାରି ମନଲୋଭା। ଭ୍ରମରକୁ ଆକର୍ଷିତ କରିପାରେନି ସିନା, କିନ୍ତୁ କବି, ଭାବୁକ ଓ ବାଟରେ ଗଲା ଲୋକଙ୍କୁ ଆନମନା କରିଦିଏ। ପାର୍ବଣର ପୂର୍ବାଭାସ ଦେଇଥାଏ ଏହି କାଶତଣ୍ଡି ଫୁଲ। ଶାରଦୀୟ ଶୋଭାବର୍ଦ୍ଧନ ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ଜଗତଜନନୀଙ୍କ ଆଗମନରେ ପୁଲକିତ ହୋଇ ଉଠିଛି ଧରଣୀ ରାଣୀ। ସେଥିପାଇଁ ତ କବି କୁହନ୍ତି, କାଶତଣ୍ଡି କାଳେ ଏମିତି ଧୋବ ଫରଫର ହୋଇ ଗାଲିଚା ବିଛେଇ ମାଙ୍କ ଆଗମନକୁ ଚାହିଁ ରହିଥାଏ।
ଏ ଚଢ଼େୟା ବା କାଶତଣ୍ଡି ଆମ ପାର୍ବଣ ଋତୁ ଆସିଲେ ସିଏ ପ୍ରକୃତିର ବିଚିତ୍ର ରୂପ ମାଆର ଆବାହନ କ୍ରମେ ସିଏ ବି ଫୁଲ ଫୁଟି ଏ ପ୍ରକୃତିକୁ ସୌନ୍ଦର୍ଯ୍ୟକରଣ କରିଥାଏ। ଧାନ ବିଲରେ ଯେମିତି ଧାନ ଗଛର ସୌନ୍ଦର୍ଯ୍ୟ ବଢ଼େ, ସେମିତି ପାର୍ବଣ ଋତୁରେ, ପାର୍ବଣ ଋତୁରୁ ଷ୍ଟାର୍ଟ ହେଲେ ମା ଦୁର୍ଗାଙ୍କ ଆବାହନ କ୍ରମେ ସିଏ ବି ଦୁର୍ଗାଙ୍କ ଭଳି ବିଚିତ୍ର ରୂପ ନେଇ କାଶତଣ୍ଡି ଫୁଲ ଫୁଟି ପରିବେଶକୁ ସୌନ୍ଦର୍ଯ୍ୟ କରିଥାଏ।
ଆମର ଯେଉଁ ପୂଜା ଋତୁ ଯେଉଁ କୁହାହେଉଛନ୍ତି, ସେ ପୂଜା ଋତୁ ପାଇଁ କାଶତଣ୍ଡି ଫୁଲ ଯଦି ଫୁଟିଗଲା, ସେ ଯେଉଁ ଆନନ୍ଦିତ ହେବ, ଯେଉଁ ବର୍ଷା ଛାଡ଼ି ଛାଡ଼ି ଯାଇଥିବ, ବର୍ଷାର ଯିବା ସମୟ, ସୁଲୁସୁଲିଆ ପବନ, ସୂର୍ଯ୍ୟ କିରଣ, ମାନେ କହଳିଆ ସୂର୍ଯ୍ୟକିରଣ, ସେ ଭିତରେ କାଶତଣ୍ଡିର ଯେଉଁ ମହତ୍ତ୍ୱ, ସେୟାକୁ ଆମର ପର୍ବଣ ଋତୁରେ କାଶତଣ୍ଡି ଫୁଲ ଫୁଟେ ଏବଂ ପର୍ବ ଋତୁରେ ହିଁ ଆନନ୍ଦଦାୟକ କାଶତଣ୍ଡି ବୋଲି ଏହା ବି ବହୁତ କବିମାନେ ଆ ଉପରେ ମଧ୍ୟ ରଚନା କରିଛନ୍ତି।
ସେହିପରି କେନ୍ଦୁଝର ସହର ନିକଟ ବଦାପଳସା ଯିବା ରାସ୍ତା, ଅରଡ଼େଇ ନଦୀକଡ଼ ରାସ୍ତା ଏବେ କାଶତଣ୍ଡି ଫୁଲରେ ଭର୍ତ୍ତି ହୋଇଉଠିଛି। ଏହି ରାସ୍ତା ଏବେ ପଥିକଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ରାସ୍ତାର ଦୁଇ ପାର୍ଶ୍ୱ ଭରିଯାଇଛି କାଶତଣ୍ଡି ଫୁଲର ଅପୂର୍ବ ସମ୍ଭାରରେ। ଯିବା ଆସିବା ଲୋକ ମଧ୍ୟ ଟିକିଏ ଅଟକି କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେଉଛନ୍ତି। ଯୁବପିଢ଼ି ମଧ୍ୟ ଧୋବ ଫରଫର ଫୁଲେଇ ସହ ସେଲ୍ଫି ନେବାକୁ ଭାରି ବ୍ୟସ୍ତ।
ପ୍ରକୃତିର ବିସ୍ମୟ ଏହି ତୁଷାର ଧବଳ କାଶତଣ୍ଡି। ଶରତ ଋତୁରେ ଆବିର୍ଭାବଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜାର ପ୍ରତୀକ ଏହି ରୋମାଞ୍ଚକର କାଶତଣ୍ଡି ନିଜ ସୌନ୍ଦର୍ଯ୍ୟର ସୁଧା ବିକିରଣ କରିଥାଏ। ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ଏହା ଦୋହଲାଇ ଦିଏ ସମସ୍ତଙ୍କ ମନ ଓ ପ୍ରାଣକୁ।
କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ କବି ପ୍ରାଣରେ ଭରିଦିଏ ନବରୋମାଞ୍ଚ। ଏହାର ନୈସର୍ଗିକ ସୌନ୍ଦର୍ଯ୍ୟର ଆଭାରେ କ୍ଷଣକ ପାଇଁ ଦୂର ହୋଇଯାଏ ସମସ୍ତ ପାର୍ଥିବ ଯାତନା। ଜିଲ୍ଲାର ନଦୀପଠା, ଘାଟି ରାସ୍ତା ସବୁଠି ଭରିଯାଇଛି କାଶତଣ୍ଡି ଫୁଲର ଅପରୂପ ସୌନ୍ଦର୍ଯ୍ୟରେ।
ମୋ ଗାଁକୁ ଯିବା ରାସ୍ତାରେ ସବୁ ସନ ପରି ଏସନ ବି ସିଏ ଲମ୍ବିଛି କାହିଁ କେତେ ଦୂରେ, ଲମ୍ବିଛି ପାହାଡ଼ ପାଖକୁ ଶିମିଳି ତୁଳାର ସେଜ ପାରି ଦେଇ ସତେ ବା ବାନ୍ଧିଛି ପ୍ରେମକୁ। କାଶତଣ୍ଡିର ଏ ରୂପରେ ତମକୁ ସଖୀ ମୁଁ ପାଇଯାଇଥିଲି ତାରି ସୌନ୍ଦର୍ଯ୍ୟ ଭିତରେ।
ଶସ୍ୟ ଗର୍ଭା ଶାକମ୍ବରୀ ଶରତରେ ଯେତେବେଳେ ଶାରଦୀୟ ଦେବୀ ମା ଦୁର୍ଗାଙ୍କର ଧରାବତରଣ ଘଟେ, ସେତେବେଳେ କାଶତଣ୍ଡି ନିଜର ଚାମର ଦୋଳନରେ ସତେ ଯେମିତି ତାଙ୍କୁ ଆବାହନ କରେ, ତାଙ୍କର ବାର୍ତ୍ତା ନେଇ ଏଇ ଧରିତ୍ରୀକୁ ଆପେ ଆପେ ଆସିଥାଏ।
ଧରାପୃଷ୍ଠରେ କାଶତଣ୍ଡିର ଫୁଲର ମହକ ଏବେ ଅନାଇ ବସିଛି ମାଙ୍କ ଆଗମନକୁ। ସବୁଠି କାଶତଣ୍ଡିର ଆଗମନ ପଥିକଙ୍କୁ କରୁଛି ଆନମନା। ଗଞ୍ଜାମରୁ ଅଜିତ ଦାସ, କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ପୂଜାକୁ ଆଉ ମାତ୍ର ଦିନ କେଇଟା ଥିବା ବେଳେ ଏବେଠୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ପୂଜା ମଣ୍ଡପରେ ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ଚାନ୍ଦି ମେଢ଼ ଥିବା ମଣ୍ଡପଗୁଡ଼ିକରେ ଏବେ ଆରମ୍ଭ ହୋଇଛି ଚାନ୍ଦି ସଫା କାର୍ଯ୍ୟ। ସେପଟେ ଦେବୀପୀଠଗୁଡ଼ିକରେ ଆସନ୍ତା 24 ତାରିଖଠାରୁ ମାଙ୍କର ଶରତକାଳୀନ ଦୁର୍ଗାପୂଜା ଆରମ୍ଭ ହେଉଥିବାରୁ ଚଳଚଞ୍ଚଳ ହୋଇଉଠିଛି ଶକ୍ତିପୀଠ। କଟକର ପ୍ରସିଦ୍ଧ ପୂଜା ମଣ୍ଡପ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ କିଭଳି ଚାଲିଛି ପ୍ରସ୍ତୁତି, ଦେଖନ୍ତୁ ଏହି ରିପୋର୍ଟ।
ଶାରଦୀୟ ଦୁର୍ଗା ପୂଜା ଧରାବତରଣ କରିବେ ମା ଦୁର୍ଗା। ଏଥିପାଇଁ କଟକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନିଜର ଆକର୍ଷଣୀୟ ଚାନ୍ଦି ମେଢ଼ ଓ ସୁନା ମୁକୁଟ ପାଇଁ ଖ୍ୟାତି ଲାଭ କରିଥିବା ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ପ୍ରସ୍ତୁତି। ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ଚାନ୍ଦି ମେଢ଼ ହୋଇଥିବାରୁ ସଫେଇ କାର୍ଯ୍ୟ ଜୋରସୋରରେ ଚାଲିଛି। 4 ଜଣ କାରିଗରଙ୍କ ଦ୍ୱାରା ଚାନ୍ଦି ମେଢ଼କୁ ସଫା କରାଯାଉଛି। ହାତରେ ଆଉ ଅଳ୍ପ ଦିନ ଥିବାରୁ ପ୍ରାୟ 4.5 କ୍ୱିଣ୍ଟାଲ ଚାନ୍ଦିରେ ତିଆରି ହୋଇଥିବା ମେଢ଼ର ସଫେଇ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି।
ଚାନ୍ଦି ଜିନିଷଟା ତ ଇଏ ମଇଳା ହେଇଯାଉଛି, ପୋଡ଼ା ହେବ ପ୍ରଥମ, ଏସିଡ଼ରେ ପଡ଼ିବ। ଏସିଡ଼ରେ ପଡ଼ିକି ପାଣିରେ ଧୁଆ ହେଇସାରିଲା ପରେ ଏଇ ସବୁ ବ୍ରସ୍ ମାରିବେ। ଆଉ ଆମର ରିଠା ଫଳ ଅଛି, ଏଇ ଯେଉଁ ବ୍ରସ୍ ଅଛି, ସେଇଥିରେ ବ୍ରସ୍ ମାରିବେ।
ସେପଟେ ପୂଜାକୁ ନେଇ ମଣ୍ଡପ ଓ ଶକ୍ତିପୀଠରେ ତତ୍ପରତା ଦେଖାଦେଇଛି। ଆସନ୍ତା 24 ତାରିଖରୁ ଶକ୍ତିପୀଠଗୁଡ଼ିକରେ ପୂଜା ଆରମ୍ଭ ହେବ। ପ୍ରଥମ ଦିନ ଘଟ ସ୍ଥାପନ ହେବା ସହ ସୂର୍ଯ୍ୟ ପୂଜା ଓ ଚଣ୍ଡୀପାଠ ଆଦି କରାଯିବ। ଶରତକାଳୀନ ଦୁର୍ଗାପୂଜା ଅବସରରେ ପୀଠଗୁଡ଼ିକରେ ମାଙ୍କ ଷୋଡ଼ଶ ଉପଚାର ପୂଜା ହେବ। 16 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ପ୍ରତିଦିନ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯିବ।
ଆଗାମୀ 24 ତାରିଖ ଠାରୁ ଆମର ପୀଠ ଠାକୁରାଣୀଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ, ବେଶ ଆରମ୍ଭ ହେବ। ଏହା ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲୁ ରହିବ।
ଆମର ପୀଠ ପୂଜା ଯେତେ ପୀଠ ଓଡ଼ିଶାରେ ଅଛି ସବୁ 24 ତାରିଖରୁ ଆରମ୍ଭ ହେବ। ସେମିତି ମୂଳାଷ୍ଟମୀ, ଦ୍ୱିତୀୟ ଅଷ୍ଟମୀ ଆରମ୍ଭ ହୁଏ ଷୋଡ଼ଶ ଉପଚାର ପୂଜା। ମାଆଙ୍କର ପ୍ରଥମ ଦିନ କଳସ ଶୋଭାଯାତ୍ରା କରାଯିବ ଏବଂ ମା ଦେବୀଙ୍କ ଘଟ ଆସି ସ୍ଥାପନ ହୋଇ କଳସ ଉପଚାର କରାଯିବ, ସୂର୍ଯ୍ୟ ପୂଜା ହୁଏ ଏବଂ ଚଣ୍ଡୀପାଠ ହେବ।
ଅକ୍ଟୋବର 9ରେ ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। 14 ତାରିଖରେ ବିଜୟା ଦଶମୀ ଓ 15 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗରିବ, ଅସହାୟ, ବାସହୀନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ଅନେକ ସ୍ଥାନରେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଅନେକ ଲୋକେ 2022 ମସିହାରୁ ଘର ପାଇନାହାନ୍ତି। 2 ବର୍ଷ ପୂର୍ବରୁ ବର୍ଷା ଓ ପବନରେ ଘର ଭାଙ୍ଗି ଯାଇଥିଲା। ସେତେବେଳେ ପ୍ରଶାସନ ପକ୍କା ଘର ଯୋଗାଇ ଦେବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା। ହେଲେ 2 ବର୍ଷ ପରେ ବି ଅନେକ ଲୋକଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିନାହିଁ। ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ।
2022 ଅଗଷ୍ଟ ମାସ ପ୍ରବଳ ବର୍ଷା ଓ ପବନ ଫଳରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତ କଲେଗାଁର ଅନେକ ଘର ଭାଙ୍ଗି ଯାଇଥିଲା। ବହୁ ଲୋକେ ପାଲ ଟାଙ୍ଗି ଝାଟିମାଟି ଘରେ ରହୁଥିଲେ। ପ୍ରଶାସନର ତଦାରଖ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ 2 ବର୍ଷ ହେଲାଣି ନା ଘର ମିଳୁଛି ନା ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁଛି। ଘର ଭୁଶୁଡ଼ିବାକୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିନି। ଦୟନୀୟ ଅବସ୍ଥାରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ବହୁ ଲୋକେ ଅନ୍ୟର ଘର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। କଲେଗାଁର ଅମର ଗୌଡ଼ ଭଙ୍ଗା ଦଦରା ଘରେ ତାଙ୍କ 6 ପ୍ରାଣୀକୁ ନେଇ ଜୀବନ ବିତାଉଛନ୍ତି। 2022ରେ ଅମରଙ୍କ ଭଙ୍ଗା ଦଦରା ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଘର ଭୁଶୁଡ଼ି ପଡ଼ିବା ଖବର ପାଇ ପ୍ରଶାସନ ସେହି ସମୟରେ ପହଞ୍ଚି ତାଙ୍କୁ କେବଳ ଗୋଟିଏ ପଲିଥିନ୍ ଯୋଗାଇ ଦେଇ ଯଥାଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଅମର ଗୌଡ଼ଙ୍କୁ ସରକାର ପକ୍ଷରୁ ଘରଟିଏ ମିଳିପାରିନି। ତହସିଲ କାର୍ଯ୍ୟାଳୟକୁ ସେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି।
ସେହିପରି ରଣ୍ଡାସାହିର ଦଶରଥ ସାନ୍ତାଙ୍କ ସମାନ ସ୍ଥିତି। ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଦଶରଥଙ୍କୁ ଘରଟିଏ ମିଳିନି।
ଏ ଜରି ଟାଣି କରି ଆମେ ରହୁଛୁ ଆଜ୍ଞା। ସେ ପାଣି ରାତିରେ ବର୍ଷା ହେଲେ ବୋଲେ ଶୋଇପାରୁନୁ, ଗଲି ଯାଉଛି। ବହୁତ ଅବସ୍ଥାରେ ରହୁଛୁ। ମାଟି ଘର ବସଲି ବୁସଲା ଯାଉଛି। ଏଇଠି ଇଆଡ଼େ ସବୁ ବସଲି ଗଲାଣି ବି ସବୁ।
ଆମର ଘର ମାଟି ଘର ହେଲା, ବଢ଼ିଗଲା, 2 ବର୍ଷ ହେଲା। ଜଣାଇବୁଛେ ବି ନାଇଁ ଜଣାଇବ, ସରକାରକେ ଦେଲେ ବି ପଞ୍ଚାୟତ ନେ ଦେଲୁ, ବ୍ଲକ ନେ ଦେଲୁ। ଏବେ ଆମର ମାମୁଁ ଘର ଗୋଟେ ଅଛି, ପୁରୁଣା ଇନ୍ଦିରାବାସ ଘର, ଗୋଟେ ରୁମ୍ ନେ ଅଛୁ। ଅବସ୍ଥା ହେଇଛି, ଗୋଟେ ରୁମ୍ ନେ ଆରି 7 ପରିବାର ଅଛୁ। ଘର କାଜେ ଆମେ ସରପଞ୍ଚକେ କହିରେଲୁ ଆର୍ ଜରି ଗୋଟେ ଦିରେ ଆର୍ ଅଫିସ୍ ନେ ଯାଇରେଲୁ।
ହିତାଧିକାରୀମାନେ ବ୍ଲକରେ ପକ୍କା ଘର ଆବେଦନ ପ୍ରକ୍ରିୟା ଆରମ୍ଭ କରିଥିଲେ ବି ତହସିଲ ପକ୍ଷରୁ କୌଣସି ରିପୋର୍ଟ ମିଳୁନଥିବା ଅଭିଯୋଗ ହୋଇଛି। ବର୍ଷା ପାଣି ପବନରେ ଘର ଭାଙ୍ଗିଥିବା ଯୋଗ୍ୟ ହିତାଧିକାରୀ ପକ୍କା ଘର ଆବେଦନ କରିବାରୁ ବଞ୍ଚିତ ହେଉଛନ୍ତି। ସେହି ସମୟରେ ରିପୋର୍ଟ ମିଳୁନଥିବା କହି ଫେରାଇ ଦେଉଛନ୍ତି ତହସିଲଦାର। ସେପଟେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ନଜରକୁ ଆସିବା ପରେ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କ ସହ ଆଲୋଚନା କରି କ୍ଷତିଗ୍ରସ୍ତଙ୍କ ତାଲିକା ଶୀଘ୍ର ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି।
ଆମେ ତ ତହସିଲ ଅଫିସରେ ଦେଇଥିଲୁ ସେ ଡକୁମେଣ୍ଟ ଯାକ, ତାପରେ ସେ ଫଟୋ ଯାକ, ଘର ଭାଙ୍ଗି ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କର ଆମେ ଫଟୋ ବି ଦେଇଥିଲୁ। ହେଲେ ବି ଏବେ ପର୍ଯ୍ୟନ୍ତ ତାଙ୍କେ ଘର ବି ଦେଇନାହାନ୍ତି। ଆଉ ଯେଉଁମାନେ ଘର ପାଇବେ ସେମାନଙ୍କର ଫଟୋ ଆଉ ସେଟା ଇଏ ଆମେ ପଠେଇ ଦେଇଥିଲୁ। ସେ ଝରି ଯାକ ଦେଇଥିଲେ, ସେ ଜରି ଯାକ ତାଙ୍କେ କେତେ ଦିନ କରିବେ? ସେ ଖରା ମାସରେ ତ ସେଟା ସବୁ ଚିରି ବି ହେଇଯିବ।
ଏ ବିଷୟରେ ମୁଁ ମଧ୍ୟ କଥା ହେଇଥିଲି ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରଙ୍କୁ। ତାଙ୍କ ପାଖରେ କୌଣସି ରେକର୍ଡ ନାହିଁ ବୋଲି କହୁଛନ୍ତି। ଯଦି ରେକର୍ଡ ନାହିଁ, ତାହେଲେ ଅତି ଦୁଃଖଦାୟକ ବିଷୟ। ତଥାପି ମୁଁ ତହସିଲଦାରଙ୍କୁ କହିଛି, ଯଦି କୌଣସି ମତେ ରେକର୍ଡ ମିଳେ, ତାହେଲେ ତୁରନ୍ତ ତାକୁ ଦିଅନ୍ତୁ ବିଡ଼ିଓଙ୍କୁ, ସେ ଯେମିତି ଅନଲାଇନରେ ଆପ୍ଲାଏ କରିପାରିବେ।
କେବେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିବ ଓ ସେମାନଙ୍କ ଦୁଃଖ ଦୂର ହେବ, ତାକୁ ଅପେକ୍ଷା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।